ଫେରାର ନିଶା ମହାରଣା। ଭୁବନେଶ୍ବରରୁ ଖାଲି ହାତରେ ଫେରିଲା ବଲାଙ୍ଗୀର ପୋଲିସ ଟିମ୍। ଚନ୍ଦନଭାଟି ଗାଁରେ ଯାତ୍ରା ସମୟରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ବଲାଙ୍ଗୀର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିଶାଙ୍କୁ ଗିରଫ ପାଇଁ ଭୁବନେଶ୍ୱର ଯାଇଥିଲା ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ ଭୁବନେଶ୍ୱରରେ 2 ଦିନ ନିଶାଙ୍କୁ ଖୋଜାଖୋଜି କରିବା ପରେ ବି ନପାଇ ଖାଲି ହାତରେ ଫେରିଛି। ନିଶା ଓ ତାଙ୍କ ମ୍ୟାନେଜରଙ୍କ ଘରେ ତାଲା ପଡ଼ିଥିବା ବେଳେ ସେମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି କହିଛନ୍ତି। ଗିରଫଦାରୀରୁ ବର୍ତ୍ତିବା ପାଇଁ ଆଗୁଆ ଜାମିନ ପାଇଁ ନିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବି କହିଛନ୍ତି ଏସ୍ପି। ଏବେ ବି ନିଶାଙ୍କ ଉପରେ ନଜର ରଖାଯାଇଛି। ସେ କଲିକତା ଚାଲିଯାଇଥିବା ଖବର ମିଳିବା ପରେ ସେଠାକାର ପୋଲିସ ସହ ଯୋଗାଯୋଗ ଚାଲିଛି। ଅନ୍ୟପଟେ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନଙ୍କୁ ଏନେଇ ଏସ୍ପିଙ୍କ ସ୍ପଷ୍ଟୀକରଣ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବ୍ୟକ୍ତି ସେ ନୁହନ୍ତି। ତାଙ୍କ ଭଳି ଅବିକଳ ଦେଖାଯାଉଥିବା ବଘଲା ଗାଁର ନୀଳମଣି ସେଠ ନାମକ ଜଣେ ବ୍ୟକ୍ତି। ଏ ଘଟଣାକୁ ନେଇ ଅଭିଯୋଗ ହେବା ପରେ ଗତକାଲି ଫାଣ୍ଡି ଅଧିକାରୀଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅନ୍ୟପଟେ ଆଜି ବଲାଙ୍ଗୀର ଏସ୍ପିଙ୍କ ଏଭଳି ବିବୃତ୍ତି ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
କିଛି ଆଲିଗେସନ୍ ଆସିଥିଲା ପୋଲିସ ସେଠି ଥିଲା କରିକେ, ସେମିତି ନାହିଁ। जो ତାର ଫଟୋ ଯୋଉଟା ଭାଇରାଲ ହେଉଛି ସେ ପୋଲିସ ଷ୍ଟାଫ୍ ନାହିଁ। ସେ ଆମେ ଇନକ୍ୱାରିରେ ଜଣାପଡ଼ିଲା ସେ ଗୋଟେ ସିଭିଲିଆନ୍ ଥିଲା, ତାର ନାଁ ଅଛି ନୀଲାମଣି କରିକେ। ତାର ଗୋଟେ ସିଭିଲିଆନ୍ ସେଠି ମୁଭମେଣ୍ଟ ଥିଲା, ତାଙ୍କୁ ସର୍କଲ ହିସାବରେ କରିକି ପୋଲିସ କରିକି ଟିକେ ଗଲତ ହିସାବରେ ମେସେଜ ଯାଇଛି, ବଟ୍ ପୋଲିସ ପ୍ରେସେନ୍ସରେ ଏମିତି ଡାନ୍ସ ହେଇନାହିଁ। ଏସ୍ଡିଏମ୍କୁ ଗୋଟେ ଲେଟର ଲେଖିଲା, ସେଥିରେ 10 ପଏଣ୍ଟସ୍ ଲେଖିଲା, ଯଦି ଅର୍ଗାନାଇଜିଂ କମିଟି 10 ପଏଣ୍ଟସକୁ ଫଲୋ କରିବେ ତାପରେ ଆମେ ଇଏ ପରମିସନ୍ ଦିଆଯିବ କରିକେ। ସେଥିରେ ଫୋର୍ଥ ପଏଣ୍ଟ ଥିଲା, no kind of obscenity or obscene act should be publicly displayed or electronically displayed। କିନ୍ତୁ ସେ ଅର୍ଗାନାଇଜିଂ କମିଟି ସେ ଫୋର୍ଥ ପଏଣ୍ଟକୁ ଭାଇଲେଟ୍ କଲା, ସେଥିପାଇଁ ଆମେ କେସ୍ କରିକି ତାଙ୍କ ଉପରେ ଆକ୍ସନ୍ ନେଲୁ।